ଅଯୋଧ୍ୟାର ବହୁ ପ୍ରତୀକ୍ଷିତ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜନ ଉତ୍ସବ। ଭଗବାନ ପ୍ରଭୁ ଶ୍ରୀରାମ ମନ୍ଦିର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ରାମ ମନ୍ଦିର ନିର୍ମାଣ ସ୍ଥଳକୁ ପୁରା କର୍ଡନ କରାଯାଇଛି। ସମ୍ପ୍ରତି ଦେଶରେ କରୋନା କଟକଣା ଲାଗି ରହିଥିବାରୁ ରାମ ମନ୍ଦିର ସ୍ଥଳକୁ କାହାରିକୁ ଛଡ଼ାଯାଉନାହିଁ। ରାମ ମନ୍ଦିର ଭୂମି ପୂଜନ ସ୍ଥଳକୁ ଯେଉଁମାନେ ଯିବେ, ସେମାନଙ୍କର କରୋନା ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ନେଗେଟିଭ୍ ଆସୁଛି, ସେମାନଙ୍କୁ ସେଠାରେ ଡ୍ୟୁଟି ଦିଆଯାଇଛି ବା ପ୍ରବେଶ ପାଇଁ ଅନୁମତି ମଧ୍ୟ ଦିଆଯାଇଛି। ଭୂମି ପୂଜା ସ୍ଥଳକୁ ମାତ୍ର 175 ଜଣ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସିବା ସ୍ଥାନରେ 8 ଫୁଟ ଦୂରତାରେ ଚୌକି ପଡ଼ିଛି। ଅତିଥି ତାଲିକାରେ 175 ଜଣଙ୍କର ନାମ ରହିଛି। ରାମ ମନ୍ଦିର ଶିଳାନ୍ୟାସ ଓ ଭୂମି ପୂଜନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଉଛନ୍ତି। ଭୂମି ପୂଜା ପୂର୍ବରୁ ରାମାର୍ଚ୍ଚନା ପୂଜା, ଭଗବାନ ରାମଙ୍କର ଆଗମନ ପୂର୍ବରୁ ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରାଯିବ। ଏହାପରେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଡାକ ଟିକେଟ୍ ଉନ୍ମୋଚନ କରିବେ। ଭୂମି ପୂଜନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାମ ଜନ୍ମଭୂମି ଅଞ୍ଚଳରେ ପୋଲିସ ଛାଉଣି କରାଯାଇଛି। ସମଗ୍ର ଅଯୋଧ୍ୟା ସିଟିକୁ ପୁରା ଗେରୁଆ ରଙ୍ଗରେ ଛାଉଣି କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଗତକାଲିଠାରୁ ପୁରା ସହରକୁ ଆଲୋକିତ କରାଯାଇଛି। ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି, କେବଳ ସେଇମାନେ ଅଯୋଧ୍ୟା ଭୂମି ପୂଜନ ଉତ୍ସବ ସ୍ଥଳୀକୁ ଯିବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ମଞ୍ଚ ଉପରେ 5 ଜଣ ଉପସ୍ଥିତ ରହିବେ। ସେମାନେ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ନୃତ୍ୟ ଗୋପାଳ ଦାସ ମହାରାଜ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ଦେଶରେ ଆଜି ରାମମୟ ପରିବେଶ ସୃଷ୍ଟି କରିବାକୁ ବିଜେପି ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କଲା ଭଳି କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଉନାହିଁ। Bureau report, freetospeak.in।